ଏ ଯୋଉ ହଜାର ହଜାର ପିଲା ଆଜି କରୋନା ସତ୍ତ୍ୱେ, ବର୍ଷା ସତ୍ତ୍ୱେ, ବର୍ଷାକୁ ବେଖାତିର କରି ଆଜି ରାଜଧାନୀକୁ ଆସିଛନ୍ତି ବିଧାନସଭା ଘେରାଉର କଲ୍ ଦେଇକି, ଏ ପିଲା କେବଳ ନିଜ ସ୍ୱାର୍ଥ ପାଇଁ ଆସିନାହାନ୍ତି। ଏ ପିଲା ଯୋଉ କଲ୍ ଦେଇଛନ୍ତି, ବ୍ୟାନରରେ ଲେଖା ହେଇଛି, ଆପଣ ଦେଖିବେ, ଶିକ୍ଷା ବଞ୍ଚାଅ, କ୍ୟାମ୍ପସ ବଞ୍ଚାଅ, ଓଡ଼ିଶା ବଞ୍ଚାଅ। କାରଣ ଗୋଟେ ସୋସାଇଟିକୁ ଧ୍ୱଂସ କରିବା ପାଇଁ ବମ୍ ବା ଗୋଳା ବାରୁଦର ଆବଶ୍ୟକତା ନଥାଏ। ଗୋଟେ ସମାଜକୁ ଯଦି ଧ୍ୱଂସ କରିବାର ଅଛି, ତାହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦିଅ, ଯାହା 21 ବର୍ଷ ହେଲାଣି ଏ ସରକାର, ରାଜ୍ୟ ସରକାର ଲଗାତାର ଭାବରେ କରିଆସୁଛନ୍ତି। ପ୍ରତିବର୍ଷ ସରକାରୀ ସ୍କୁଲରେ ତାଲା ପଡ଼ିବ। ଏମାନେ ଯେଉଁମାନେ ହଜାର ହଜାର ପିଲା ସିଟି ବିଏଡ୍ କରି ଘରେ ବସୁଛନ୍ତି, କୁଆଡ଼େ ଯିବେ? ସରକାର ତାଙ୍କ ପାଇଁ ଗୋଟେ ଭଲ ଯୋଜନା କରିଛନ୍ତି, ଦାଦନ ଯାଅ ଯୋଜନା। ଦାଦନ 5T ସଚିବ ହେଲେ କ'ଣ କରୁଛନ୍ତି? 50ଟା ସ୍କୁଲକୁ ରିନୋଭେସନ କରିଦେଲେ। ଆଉ ସେ ଟୋକନ ଦେଖାଇବା ଚଳିବ ନାହିଁ, ସେ ଟୋକନ ଦେଖାଇବା ଚଳିବ ନାହିଁ। 21 ବର୍ଷ ଲାଗିଗଲା 50ଟା ସ୍କୁଲ ରିନୋଭେସନ କରିବା ପାଇଁ। ଶିକ୍ଷକ କୋଉଠି ନିଯୁକ୍ତି ହେଇଛନ୍ତି? ଆଜି ବି ଆପଣ ଯାଆନ୍ତୁ, ଓଡ଼ିଶାର ଯେତେ ଯେତେ ସରକାରୀ ସ୍କୁଲ ଅଛି, ଏମିତି କୋଉ ସରକାରୀ ସ୍କୁଲ ନଥିବ ଯୋଉଠି ସବଜେକ୍ଟ ପିଛା ଟିଚର ମାନେ ରହିଥିବେ, ଯୋଉଠି ପ୍ଲେ ଗ୍ରାଉଣ୍ଡ ଥିବ, ଯୋଉଠି ପିଲାମାନେ ପଢିବା ପାଇଁ ଲାଇବ୍ରେରୀ ସଫିସିଏଣ୍ଟ ବହି ଥିବ। ତା ଏଗେନଷ୍ଟରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଖୋଲା ହବ, ଡିଏଭି ଖୋଲା ହବ, ମଦର୍ସ ପବ୍ଲିକ ସ୍କୁଲ ଖୋଲା ହବ। ଛତୁ ଫୁଟିଲା ଭଳିଆ ମାଳ ମାଳ ବେସରକାରୀ ସ୍କୁଲ, ଯାହାଙ୍କର ଚାନ୍ଦା ନେଇକି ଏମାନେ ଇଲେକ୍ସନ ଲଢିବେ। ତେଣୁ ଏ ନୀତି ଚଳିପାରିବ ନାହିଁ। ଯଦି 4.5 କୋଟି ଓଡ଼ିଆ ନବୀନ ବାବୁଙ୍କର ପରିବାର, ତାହେଲେ ସେ ପରିବାରର ମୁଖ୍ୟମାନଙ୍କୁ ଏମାନେ ଭେଟିବାକୁ ଆଇଛନ୍ତି। ଆପଣ କାହିଁକି ଦେଖା ଦଉନାହାନ୍ତି? ଆମେ କଥା ପଚାରିବା ପାଇଁ ଚାହୁଁଛୁ। 18 ଦିନ ହେଇଗଲା ପିଲାମାନେ ବସିଛନ୍ତି, ଆପଣ ତମ୍ବୁଟିଏ ଟାଣିବା ପାଇଁ ମଧ୍ୟ ପରମିଶନ ଦେଲେ ନାହିଁ। ବର୍ଷା ଯୋଉ ଢୁ ଢୁ ବର୍ଷା ହଉଛି, ଆପଣ ଏସି ଚାମ୍ବରରେ ବସୁଛନ୍ତି ଆଜ୍ଞା। ଏ ପିଲା 18 ଦିନ ହେଲାଣି ଧାରଣା ସ୍ଥଳରେ ବସିଛନ୍ତି। ଯୋଉ ପାଲ ପକେଇ ବସିଛନ୍ତି, ବର୍ଷା ହେଲା ବେଳକୁ ସେଇ ପାଲ ଟେକି ତା ତଳେ ରହୁଛନ୍ତି। ଆପଣ ପାଲ ପକେଇବା ପାଇଁ ମଧ୍ୟ ପରମିଶନ ଦେଲେ ନାହିଁ। ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଛାତ୍ର ଯୁବ ସମାଜ ଜାଗିଛି, ଇତିହାସ ତାର କଡ଼ ଲଉଟେଇଛି। ଆଜି ଯୋଉ ପିଲାମାନେ ଶଙ୍ଖନାଦ କରିକି ଯୁଦ୍ଧ ପାଇଁ, ଲଢେଇ ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ। ସରକାର ମୁଣ୍ଡ ନୁଆଇବେ। ଯଦି ମୁଣ୍ଡ ନ ନୁଆଇଲେ, ଯୋଉ ଶସ୍ତା ରାଜନୀତି ପାଇଁ ସେମାନେ ଅଛନ୍ତି ବା ରାଜନୀତି 21 ବର୍ଷ ହେଲାଣି କରୁଛନ୍ତି, ସେ ରାଜନୀତିରେ ମଧ୍ୟ ଏ ପିଲାମାନେ ତାକୁ ଚିତାପଟ ଦେବେ। ଏବଂ ଯୋଉ ଆଗାମୀ ଇଲେକ୍ସନ ଆସୁଛି, ପ୍ରତି ଗାଁ ଗଳିରେ ପଞ୍ଚାୟତ ଇଲେକ୍ସନରେ ଏ ସରକାର ବିରୁଦ୍ଧରେ କ୍ୟାମ୍ପେନ୍ ହବ। ଆଙ୍କର ଯୋଉ ଜମି, ଜଙ୍ଗଲ, ଜଳ, ଖଣି ଲୁଟ୍ ଚାଲିଛି, ତାକୁ ଏକ୍ସପୋଜ କରିବେ ଯୁବ ସମାଜ। ଏବେ ଶିକ୍ଷାମନ୍ତ୍ରୀ 18 ଦିନ ପରେ ଆଜି ଡେଲିଗେସନ ଟିମ୍କୁ ଡାକିଛନ୍ତି। 4 ଜଣ ଡେଲିଗେସନ ଓଜେଟାର ଯାଇଛନ୍ତି ଆଲୋଚନା ପାଇଁ। ସ୍ପଷ୍ଟ କଥା, 4 ଜଣଙ୍କର କଥା ନାହିଁ, ଏ କଥା ହଜାର ହଜାର ପିଲାଙ୍କର ଭବିଷ୍ୟତର କଥା, ତାଙ୍କ ଜୀବନର କଥା, ଓଡ଼ିଶାର ଭବିଷ୍ୟତର କଥା। ନିଯୁକ୍ତି ଦେବେ ନାହିଁ, ବୟସ ସୀମା ବୃଦ୍ଧି କରିବେ ନାହିଁ। ଆଜି କ'ଣ ହବ ଆମେ ବି କହିପାରିବୁ ନାହିଁ। ପିଲାଙ୍କ ଭିତରେ ଯୋଉ ନିଆଁ ଅଛି, କାରଣ ବେରୋଜଗାରୀ ଯୋଉ ଉତ୍କଟ ସମସ୍ୟା, ଯୋଉ ଉତ୍କଟ ରୂପ ନେଲାଣି, ସାରା ଭାରତ ବର୍ଷରେ ଓଡ଼ିଶା 1 ନମ୍ବର ବେରୋଜଗାରୀରେ, ଆମ ସିଏମ୍ 1 ନମ୍ବର, କିନ୍ତୁ ରୋଜଗାର ଦେବେ ନାହିଁ। ସବୁ ଖଣି ପାଣି ଲୁଟ୍ ଚାଲିବ, ପିଲା ରୋଜଗାର ପାଇବେ ନାହିଁ, ମଦ ଦୋକାନ ଖୋଲା ଚାଲିବ, ଛୁଞ୍ଚି ତିଆରି କାରଖାନାଟେ ଓଡ଼ିଶାରେ ହେଇପାରିବ ନାହିଁ। ଏ ନୀତି ଚଳିପାରିବ ନାହିଁ। ଏ ସରକାରକୁ ହଟେଇବାକୁ ପଡ଼ିବ, ମୁଣ୍ଡ ନଇବାକୁ ପଡ଼ିବ, ନହେଲେ ଆଜି ବିଧାନସଭାରେ ନବୀନ ବାବୁଙ୍କ ସାଙ୍ଗରେ ଆମର ଦେଖାହବ।